ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଜି ସମଲେଇ ପ୍ରକଳ୍ପ ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଛୁଟି ଘୋଷଣା କରିଛନ୍ତି। ଆଜି ସାରା ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଚତୁର୍ଥ ଶନିବାର ପଡ଼ୁଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ସମଲେଇ ପ୍ରକଳ୍ପ ଅଧୀନରେ ସମ୍ବଲପୁରର ଭବ୍ୟ ସମଲେଇ ମନ୍ଦିର ପରିସରରେ ହୋଇଛି ରୂପାନ୍ତରୀକରଣ। ଏହି ଭବ୍ୟ ଉତ୍ସବରେ ସାମିଲ ହୋଇ ମା ସମଲେଇଙ୍କ ଆଶୀର୍ବାଦ ନେବା ଲାଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିବେଦନ କରାଯାଇଛି। ନମ୍ବର 2, କୋରାପୁଟ ଜିଲ୍ଲା ବୋରିଗୁମା ସଡ଼କ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିଜନଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା। କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଘଟିଥିବା ସଡ଼କ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 3 ଜଣ ବ୍ୟକ୍ତିଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ମାଗଣାରେ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଦିଲ୍ଲୀ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ଶୌର୍ଯ୍ୟ ଓ ନାରୀ ଶକ୍ତିର ପରାକ୍ରମ ଦେଖିଲା ସାରା ବିଶ୍ୱ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ସବୁଠାରୁ ବଡ଼ ନିଦର୍ଶନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଥର ପାଇଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ସେ ଅଭିବାଦନ ଗ୍ରହଣ କରିଛନ୍ତି। ଟିଭି ପରଦାରେ ଏହି ଦୃଶ୍ୟକୁ ଦେଖି ପ୍ରତିଟି ଓଡ଼ିଆଙ୍କ ଛାତି କୁଣ୍ଡେ ମୋଟ ହୋଇଯାଇଛି। 75ତମ ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଶର ମହିଳାମାନଙ୍କ ଶୌର୍ଯ୍ୟ ଓ ସାମର୍ଥ୍ୟ ପ୍ରଦର୍ଶିତ ହୋଇଛି। ପ୍ରଥମ ଥର ସେନା ବ୍ୟାଣ୍ଡରୁ ପ୍ୟାରେଡ୍ ଆରମ୍ଭ ହୋଇଥାଏ। ଏଥର କିନ୍ତୁ ପାରମ୍ପରିକ ଢଙ୍ଗରେ ଶଙ୍ଖ ଓ ନାଗଡ଼ା ବଜାଇ ପ୍ୟାରେଡ୍ ଆରମ୍ଭ କରିଥିଲେ 100 ଜଣ ମହିଳା କଳାକାର। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମହିଳାମାନେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ପାରଦର୍ଶିତାକୁ ପ୍ରଦର୍ଶନ କରିଥିଲେ। ନମ୍ବର 4, ଏନ୍ଡିଏକୁ ପୁଣି ଫେରିବେ ନୀତିଶ। ଆସନ୍ତାକାଲି ପୁଣି ଥରେ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଭାବେ ଶପଥ। ଲୋକସଭା ନିର୍ବାଚନ ସହ ହୋଇପାରେ ବିଧାନସଭା ନିର୍ବାଚନ। ବିହାର ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହୋଇପାରେ। ଭାଙ୍ଗିପାରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଆରଜେଡିକୁ ବାଇ ବାଇ କରି ବିଜେପି ସହ ମିଶି ସରକାର ଗଠନ କରିପାରନ୍ତି ନୀତିଶ କୁମାର। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଆସନ୍ତାକାଲି ନୀତିଶ କୁମାର ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସେହିଭଳି ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ବିହାର ରାଜନୀତିରେ ହଲଚଲ ଭିତରେ ଜେଡିୟୁ ନିଜର ସମସ୍ତ ବିଧାୟକଙ୍କୁ ପାଟନାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଆସନ୍ତା 3 ଦିନ ଯାଏଁ ଅସ୍ତବ୍ୟସ୍ତ କରିବ ଶୀତ ସହ ଘନ କୁହୁଡ଼ି। ବର୍ଷାରେ ଲାଗିଲା ବ୍ରେକ୍, ଆଜିଠୁ ପ୍ରବଳ ଜାଡ଼। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଛି ଥଣ୍ଡା ଶୁଷ୍କ ପବନ ପ୍ରଭାବରେ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତଲହରୀ ନେଇ ସତର୍କତା ଜାରି କରାଯାଇଛି। ଶୀତଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ରାତ୍ରି ସମୟରେ ବାଇକ୍ରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବାରଣ କରାଯାଇଛି। ପ୍ରବଳ ଜାଡ଼ ନେଇ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 6, ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ ନିର୍ମଳା ସୀତାରମଣ। ଭାଙ୍ଗିବେ ମୋରାରଜୀ ଦେଶାଇଙ୍କ ରେକର୍ଡ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଲଗାତାର ଷଷ୍ଠ ଥର ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ଚଳିତ ଥରର ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ନାହିଁ, କାରଣ 2024 ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ। ଏହା ପ୍ରତିଥର ଲୋକସଭା ନିର୍ବାଚନ ପୂର୍ବରୁ ଆଗତ ହୋଇଥାଏ। ତେବେ ବଡ଼ କଥା ହେଉଛି, କ୍ରମାଗତ ଭାବେ 5 ଥର ପୂର୍ଣ୍ଣ ବଜେଟ୍ ଏବଂ ଏକ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବାରେ ଦେଶର ଦ୍ୱିତୀୟ ଅର୍ଥମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ଏହି ଉପଲବ୍ଧ ଏପର୍ଯ୍ୟନ୍ତ କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାଁରେ ରହିଥିଲା। ସୀତାରମଣଙ୍କ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା ସହ ମନମୋହନ ସିଂ, ଅରୁଣ ଜେଟଲୀ, ପି ଚିଦମ୍ବରମ ଏବଂ ଯଶୱନ୍ତ ସିହ୍ନାଙ୍କ ଭଳି ପୂର୍ବ ଅର୍ଥମନ୍ତ୍ରୀଙ୍କ ରେକର୍ଡ ମଧ୍ୟ ପଛରେ ପକାଇଛନ୍ତି। ନମ୍ବର 7।
ମେଟା କଲା ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବଡ଼ ପରିବର୍ତ୍ତନ, ଆଉ ପିଲାମାନେ ଦେଖିପାରିବେନି ଖରାପ କଣ୍ଟେଣ୍ଟ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଉଭୟ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ। ବହୁ ସଂଖ୍ୟାରେ ଛୋଟ ପିଲାମାନେ ମଧ୍ୟ ଏହି ଦୁଇ ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି। ଏବେ ଏହାକୁ ଧ୍ୟାନରେ ରଖି ମେଟା ଶିଶୁ ସୁରକ୍ଷା ଲାଗି ଏହି ଦୁଇ ପ୍ଲାଟଫର୍ମରେ ନୂଆ ନିୟମ ଲାଗୁ କରିଛି। ଏବେ ନୂଆ ନିୟମ ପରେ ଯେ କେହି ପିଲାମାନଙ୍କୁ ମେସେଜ କରିପାରିବେ ନାହିଁ। ପିଲାମାନେ କିପରି ସୋସିଆଲ ମିଡିଆରେ ଆସୁଥିବା ଖରାପ କଣ୍ଟେଣ୍ଟ ଦ୍ୱାରା ପ୍ରଭାବିତ ନ ହେବେ, ସେଥିପାଇଁ ମେଟା ନୂଆ ନିୟମ ଆଣିଛି। ମେଟା ଚଳିତ ବର୍ଷ ଆରମ୍ଭରେ ଶିଶୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପିଲାଙ୍କ ଆକାଉଣ୍ଟକୁ ମୋଷ୍ଟ ରେଷ୍ଟ୍ରିକ୍ଟିଭ କାଟାଗୋରୀରେ ସାମିଲ କରିଥିଲା। ଏଥିରେ ପିଲାଙ୍କ ଆକାଉଣ୍ଟସର ଫିଡ୍ସ ଓ ଏକ୍ସପ୍ଲୋରରେ କୌଣସି ସମ୍ବେଦନଶୀଳ କଣ୍ଟେଣ୍ଟ ଦେଖିବାକୁ ମିଳିବ ନାହିଁ। କମ୍ପାନୀ ପକ୍ଷରୁ 16 ବର୍ଷରୁ କମ୍ ପିଲାଙ୍କ ଆକାଉଣ୍ଟ ଉପରେ ଏକ ନୂଆ ରେଷ୍ଟ୍ରିକ୍ସନ ଲାଗୁ କରିଛନ୍ତି। ନମ୍ବର 8, ଫାସ୍ଟ୍ୟାଗ୍ ଜାରି କରିପାରିବେନି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ନିୟମ ପାଳନ କରି ନଥିବାରୁ ଲାଗିଲା ରୋକ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ନୂଆ ଫାସ୍ଟ୍ୟାଗ୍ ଜାରି କରିବା ଉପରେ ରୋକ ଲଗାଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏନ୍ଏଚ୍ଏଆଇ ସହ ଜଡ଼ିତ Indian Highway Management Company Limited ତରଫରୁ ଏହି ରୋକ ଲଗାଯାଇଛି। ସୂଚନାଯୋଗ୍ୟ, ଆଇଏଚ୍ଏମ୍ସିଏଲ୍କୁ ଏନ୍ଏଚ୍ଏଆଇ ତରଫରୁ ଟୋଲ୍ ସହ ଜଡ଼ିତ ମାମଲାରେ ନିଷ୍ପତ୍ତି ନେବା କ୍ଷମତା ଦିଆଯାଇଛି। ତେବେ ସଂସ୍ଥା ଜାଣିବାକୁ ପାଇଛି ଯେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଫାସ୍ଟ୍ୟାଗ୍କୁ ନେଇ ହୋଇଥିବା ନିୟମର ପାଳନ କରାଯାଉନଥିଲା। ଏହି କାରଣରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ନୂଆ ଫାସ୍ଟ୍ୟାଗ୍ ଜାରି କରିବା ଉପରେ ରୋକ ଲଗାଯାଇଛି। ନମ୍ବର 9, ବିଶ୍ୱର ବଡ଼ ଯୁଦ୍ଧାଭ୍ୟାସ, ଶକ୍ତି ପ୍ରଦର୍ଶନ କରିବେ 50 ଦେଶର ନୌସେନା। ଆରବ ସାଗରରେ ବିଶ୍ୱର ସବୁଠୁ ବଡ଼ ସମରାଭ୍ୟାସ। ଏହି ଯୁଦ୍ଧାଭ୍ୟାସରେ ପ୍ରାୟ 50ଟି ଦେଶ ସାମିଲ ହେବେ। ଏଥିରେ ନୌସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ତେବେ ଏହି ଆୟୋଜନ ଭାରତ ନେତୃତ୍ୱରେ ହେଉଛି। ଜଳକ୍ଷେତ୍ରରେ ଚୀନକୁ ଟକ୍କର ଦେବା ପାଇଁ ଭାରତ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଭାରତର ଏହି ମେଗା ସମରାଭ୍ୟାସରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଦକ୍ଷିଣ କୋରିଆ ସମେତ 50 ଦେଶର ନୌସେନା ସାମିଲ ହେବେ। 20 ଦେଶର ଯୁଦ୍ଧପୋତ ଏକାଠି ହୋଇ ସମରାଭ୍ୟାସ କରିବେ। ନୌସେନା ଭାଗିଦାରୀ ହିସାବରେ ଏହା ବିଶ୍ୱର ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ହେବ। ନମ୍ବର 10, ଆଦିତ୍ୟ ଏଲ୍1କୁ ଆଉ ଏକ ସଫଳତା। ସଫଳତାପୂର୍ବକ ଅବସ୍ଥାପିତ ହେଲା ମାଗ୍ନେଟୋମିଟର ସେନ୍ସର। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଆଦିତ୍ୟ ଏଲ୍1 ଉପଗ୍ରହରେ ମାଗ୍ନେଟୋମିଟରକୁ ସଫଳତାର ସହ ଅବସ୍ଥାପିତ କରିଛି। ଏହା ଗ୍ରହ ଗ୍ରହ ମଧ୍ୟରେ ଥିବା କମ୍ ତୀବ୍ରତାର ଚୁମ୍ବକୀୟ କ୍ଷେତ୍ରରେ ମାପିବାରେ ସହାୟକ ହେବ। ମାଗ୍ନେଟୋମିଟର ବୁମ୍ 6 ମିଟର ଲମ୍ବ। ଏହାକୁ ଜାନୁଆରୀ 11ରେ L1 ପଏଣ୍ଟରେ କକ୍ଷରେ ନିୟୋଜିତ କରାଯାଇଥିଲା। ଅନ୍ତରୀକ୍ଷ ଏଜେନ୍ସି କହିଛି ଯେ ଆଦିତ୍ୟ ଏଲ୍1ରେ ଲଞ୍ଚ ପରଠାରୁ ଏହି ବୁମ୍ ସ୍ଥିର ସ୍ଥିତିରେ ରହିଥିଲା। ଇସ୍ରୋ ଅନୁଯାୟୀ, ବୁମ୍ରେ ଦୁଇଟି ଅତ୍ୟାଧୁନିକ ଫ୍ଲେକ୍ସ ଗେଟ୍ ମାଗ୍ନେଟୋମିଟର ସେନ୍ସର ଲାଗିଛି, ଯାହା ଅନ୍ତରୀକ୍ଷରେ ଗ୍ରହ ମଧ୍ୟରେ କମ୍ ତୀବ୍ରତାର ଚୁମ୍ବକୀୟ କ୍ଷେତ୍ରକୁ ମାପିଥାଏ। ନମ୍ବର 11, ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଞ୍ଚଳିକ ଭାଷାରେ ହେବ ପାଠପଢ଼ା। ଓଡ଼ିଶାରେ ଓଡ଼ିଆ ଭାଷାରେ ପାଠପଢ଼ା, ଆନ୍ଧ୍ରପ୍ରଦେଶରେ ତେଲୁଗୁରେ ଶିକ୍ଷାଦାନ। ସବୁ ରାଜ୍ୟରେ ନିଜ ନିଜ ଭାଷାରେ କରାଯିବ ଶିକ୍ଷାଦାନ। ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଞ୍ଚଳିକ ଭାଷାରେ ପାଠପଢ଼ା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ୟୁଜିସି। ଗଣିତ ହେଉ କି ବିଜ୍ଞାନ, ଅର୍ଥନୀତି ହେଉ କି ବାଣିଜ୍ୟ, ପାଠପଢ଼ାର ମାଧ୍ୟମ ରହିବ ଆଞ୍ଚଳିକ ଭାଷା। ଏପରିକି ଅନେକ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ବୁଝିବାରେ ଅସୁବିଧା ହେଉଛି, ସେମାନଙ୍କୁ ବି ସରଳ ଆଞ୍ଚଳିକ ଭାଷାରେ ପଢ଼ାଯିବ। ଭାରତୀୟ ଭାଷାଗୁଡ଼ିକର ଶକ୍ତି ଓ ବ୍ୟବହାର ବୃଦ୍ଧି ସହ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଗ୍ରସ୍ ଏନରୋଲମେଣ୍ଟ ରେସିଓରେ ଉନ୍ନତି ଆଣିବା ଲକ୍ଷ୍ୟରେ ୟୁଜିସି ଏହି ନିୟମ ଆଣିବାକୁ ଯାଉଛି। ନମ୍ବର 12, ବିଦ୍ୟୁତ ମୂଲ୍ୟ ବୃଦ୍ଧି ସପକ୍ଷରେ ଗ୍ରିଡକୋ। ପାଇକାରୀ ମୂଲ୍ୟ 62 ପଇସା ବୃଦ୍ଧି ଲାଗି ପ୍ରସ୍ତାବ। ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ସକାଶେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଜାନୁଆରୀ 30 ତାରିଖରୁ ଶୁଣାଣି ଆରମ୍ଭ କରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଗ୍ରିଡକୋ ଏହାର ବାର୍ଷିକ ରାଜସ୍ୱ ଆବଶ୍ୟକତା ତର୍ଜମା କରିବା ଲାଗି ଆୟୋଗଙ୍କୁ ଆବେଦନ କରିଛି। ସେଥିପାଇଁ ପାଇକାରୀ ବିଦ୍ୟୁତ ଦର ୟୁନିଟ୍ ପିଛା 3 ଟଙ୍କା 84 ପଇସା ଅସୁଲ କରିବାକୁ ପ୍ରସ୍ତାବ ଦେଇଛି। ଏହାକୁ ଯଦି ଆୟୋଗ ଗ୍ରହଣ କରନ୍ତି, ତେବେ ଆସନ୍ତା ବର୍ଷ ଉପଭୋକ୍ତା ୟୁନିଟ୍ ପିଛା 62 ପଇସା ଅଧିକ ଦେବେ। 2022-23 ଓ 2023-24 ବର୍ଷ ପାଇଁ ଆୟୋଗ ଗ୍ରିଡକୋର ପାଇକାରୀ ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା ଯଥାକ୍ରମେ 3 ଟଙ୍କା 12 ଓ 3 ଟଙ୍କା 22 ପଇସା ଧାର୍ଯ୍ୟ କରିଥିଲେ।